ଅବକାରୀ ଆୟୋଗ ନରସିଂହ ଭୋଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ଅଧୀକ୍ଷକ ସବିତା ପ୍ରଧାନଙ୍କ ତତ୍ତ୍ୱାବଧାନ ତଥା ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ କେନ୍ଦୁଝର, ଯୋଡ଼ା, ଚମ୍ପୁଆ, ଝୁମ୍ପୁରା, ବଡ଼ବିଲ ଏବଂ ସଦର ଇନ୍ସପେକ୍ଟର ମିଳିତ ଭାବେ ଚଢ଼ାଉ କରି ଯୋଡ଼ାରେ ବେଆଇନ କଫ୍ସିରପ୍ ବେପାରୀର ପର୍ଦ୍ଦାଫାଶ କରିବା ସହିତ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ, କେନ୍ଦୁଝର ଜିଲ୍ଲା ଯୋଡ଼ା ଅବକାରୀ ଥାନା ଅନ୍ତର୍ଗତ ଦୀପୁହାଟିଂରୁ 1230 ବୋତଲ କୋଡିନ୍ ଫସ୍ଫେଟ୍ ଯୁକ୍ତ କଫ୍ସିରପ୍ ବୋତଲ ଜବତ କରିବା ସହିତ କଫ୍ସିରପ୍ କାରବାରର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଇସ୍ପାକ ଓ କଫ୍ସିରପ୍ ରଖିଥିବା ଭଡ଼ା ଘରର ମାଲିକାଣୀଙ୍କୁ ଗିରଫ କରିଛି। ଉଭୟଙ୍କ ନାମରେ ଏନ୍ଡିପିଏସ୍ ଆକ୍ଟର ଧାରା 21 ଖ ଅନୁସାରେ 208/23ରେ ମାମଲା ରୁଜୁ କରାଯାଇଛି। ଏହି ବେଆଇନ ଚୋରା କାରବାର ଉପରେ ଅବକାରୀ ବିଭାଗ ବହୁ ଦିନରୁ ତୀକ୍ଷ୍ଣ ନଜର ରଖି ଆସିଥିଲା। ବିଶେଷ ସୂତ୍ରରୁ ଖବର ପାଇ ବୁଧବାର ବଡ଼ି ଭୋରର ସମୟରେ ଅବକାରୀ ବିଭାଗ ଚଢ଼ାଉ କରି 123 ଲିଟର କଫ୍ସିରପ୍ ଜବତ କରିବାରେ ସକ୍ଷମ ହୋଇଥିଲା। ତେବେ ଏହାର ଆନୁମାନିକ ବଜାର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ତେବେ ଏହି ବେଆଇନ କଫ୍ ସିରପ୍ର ଚୋରା କାରବାର କେବେଠାରୁ ଚାଲି ଆସୁଥିଲା ଓ ଏହାର ଚେର କେତେ ଦୂର ଲମ୍ବିଛି, ତାହା ଅବକାରୀ ବିଭାଗ ତଦନ୍ତ ପରେ ଜଣାପଡ଼ିବ।
ବଡ଼ି ଭୋରରୁ ଆମେ ସମସ୍ତେ ମୋବାଇଲ ଇନ୍ସପେକ୍ଟର ସଦର range, mobile sub inspector district mobile ଏବଂ ଆମର OIC Jhumpura, OIC Champua, OIC Barbil ଏବଂ ଓଆଇସି ଯୋଡ଼ା ଏବଂ ତାଙ୍କର ଷ୍ଟାଫ୍ ଗୋଟିଏ ଟିମ୍ କରିକି ଚଢ଼ଉ କରିଥିଲୁ। ବହୁତ ଦିନରୁ ଗୋଟିଏ ଖବର ଥିଲା, ଯୋଡ଼ା ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା କଫ୍ ସିରପ୍ ବିକ୍ରି ହେଉଥିବାର। ତାକୁ ଆମେ ବହୁତ ଦିନରୁ ନଜର ରଖିଥିଲୁ ଏବଂ ଆମର ଅବକାରୀ ଷ୍ଟାଫକୁ ଗୋଇନ୍ଦା ହିସାବରେ ଆମେ ଜଗି ରଖିଥିଲୁ। ଯେଉଁଦିନ ମାଲ ଆସିବ, ଆମ ପାଖକୁ ଖବର ଆସିଲା ଏବଂ ତାକୁ ସାଦା ପୋଷାକରେ ପଠେଇଥିଲୁ। ସେମାନେ ଖବର ଆଣି ଦେବାରେ ଆମେ ଆଜି ଆମ ପାଖରେ ପକ୍କା ଖବର ମିଳିଲା କି ଆଜି ମାଲ ଆସିଛି ଏବଂ ଅଚାନକ ଆମେ ଚଢ଼ଉ କରିବାରେ ଏ କାରବାରରେ ଯୋଡ଼ା ଅଞ୍ଚଳର ଦୀପୁ ହାଟିଂରେ ଥିବା ଯେଉଁ ମହମ୍ମଦ ଇସ୍ପାକ ଏବଂ ଯିଏ ଯାହା ଘରେ ରଖୁଥିଲା, ଭଡ଼ା ଘରେ ରଖୁଥିଲା, ଯେଉଁ କୁନି ସ୍ୱାଇଁ ଦୀପୁ ହାଟିଂର, ସେ ଘରର ମାଲିକ ଏବଂ ଯିଏ ମେନ୍ କାରବାର, ମୁଖ୍ୟ କାରବାରରେ ସମ୍ପୃକ୍ତ ଥିଲା ମହମ୍ମଦ ଇସ୍ପାକ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 1230 ବୋତଲର ତିନି ପ୍ରକାରର ଏସ୍କପ୍ ସିରପ୍, କଫ୍ ସିରପ୍ ଜବତ ହେଇଛି। ଏହି କଫ୍ ସିରପ୍ରେ କୋଡେନ୍ ଫସ୍ଫେଟ୍ ଯୁକ୍ତ ଅଛି ଏବଂ ଏହା ଏନ୍ଡିପିଏସ୍ ଆଇନର ଧାରା 21 ଖ ଅନୁସାରେ ଦଣ୍ଡନୀୟ। ସେଥିପାଇଁ ଏନ୍ଡିପିଏସ୍ ଧାରାର 21 ଖ ଅନୁସାରେ ଆଜି ସେମାନଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ହୋଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କେତେ ଟଙ୍କାର ହବ?
ଏହାର ଆନୁମାନିକ ବଜାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବଂ ଏଇ ମାଲ ଆସିବା ସମ୍ପର୍କରେ ଆମେ ଯାହା ପ୍ରାରମ୍ଭିକ ସୂଚନା ତଦନ୍ତରୁ ଜଣାପଡ଼ିଛି, ଏଇ ମାଲ ଚମ୍ପୁଆ ଅଞ୍ଚଳରୁ, ଝାଡ଼ଖଣ୍ଡର ବର୍ଡରରୁ ଏଟା ଆସୁଥିଲା ବୋଲି ସେ ସ୍ୱୀକାର କରିଛି।
ମାଲ କୋଉଠୁ ଆସୁଥିଲା, କ'ଣ?
ଏହା ତଦନ୍ତ ସାପେକ୍ଷ, ଆମେ ଏହାର ମୂଳ ପର୍ଯ୍ୟନ୍ତ ଆମେ ଯିବୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।